ଆମେ ବିଭିନ୍ନ ସମୟରେ ପଶୁଙ୍କ ଉଦ୍ଧାର ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାଉ। ପଶୁମାନଙ୍କୁ ଉଦ୍ଧାର କରିବା କଷ୍ଟସାଧ୍ୟ ହୋଇଥାଏ। ତେଣୁ ଦୁଇ ପଦ ଆଗକୁ ଆସିଛି ପାରଳାଖେମୁଣ୍ଡି ଶାଖାର ଆଇସିଆଇସିଆଇ ବ୍ୟାଙ୍କ୍। ପଶୁଙ୍କ ଉଦ୍ଧାର ପାଇଁ ଗଜପତି ବନବିଭାଗକୁ ପ୍ରଦାନ କଲା ରେସ୍କ୍ୟୁ ଭ୍ୟାନ୍। ଏହି ଭ୍ୟାନ୍ ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗଜପତି ବନବିଭାଗ କାର୍ଯ୍ୟାଳୟଠାରେ ଆଜି ବନ୍ୟଜନ୍ତୁ ପଶୁଙ୍କ ଉଦ୍ଧାର ଉଦ୍ଦେଶ୍ୟରେ ଆଇସିଆଇସିଆଇ ବ୍ୟାଙ୍କ୍ ପକ୍ଷରୁ ଏହି ଭ୍ୟାନ୍ର ଶୁଭାରମ୍ଭ ହୋଇଯାଇଛି। ଏହି ଭ୍ୟାନ୍ଟିକୁ ଗଜପତି ବନଖଣ୍ଡ ଅଧିକାରୀ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସମୟରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଶାଖାର ଆଇସିଆଇସିଆଇ ବ୍ୟାଙ୍କ୍ ମ୍ୟାନେଜର, ବ୍ୟାଙ୍କ୍ କର୍ମଚାରୀ ସମସ୍ତେ ଉପସ୍ଥିତ ଥିଲେ।
ମୋ ନାଁ ଲକ୍ଷ୍ମୀନାରାୟଣ ନାୟକ, ବ୍ରାଞ୍ଚ ମ୍ୟାନେଜର, ଆଇସିଆଇସିଆଇ ବ୍ୟାଙ୍କ୍ ପାରଳାଖେମୁଣ୍ଡି। ଆମର ଆଜି ରେସକିୟୁ ଭେନ୍ ଗୋଟେ ଦିଆହେଇଛି ଫରେଷ୍ଟ ଡିପାର୍ଟମେଣ୍ଟକୁ ପାରଳାଖେମୁଣ୍ଡି। ଆଉ ବହୁତ ସମୟରେ ବିଭିନ୍ନ ପ୍ରକାର ଆମର CSR ଫଣ୍ଡରୁ ବହୁତ ଗୁଡ଼ିଏ ଜିନିଷ ଦିଆହେଇଛି, ଯେମିତି ହସ୍ପିଟାଲକୁ ଦିଆହେଇଛି ଆମ୍ବୁଲାନ୍ସ ଆଉ ବ୍ଲଡ଼ କଲେକ୍ସନ୍ ଭ୍ୟାନ୍, ଆଉ 600ଟା ଆମର ଦିଆହେଇଥିଲା ସ୍ମୋକଲେସ୍ ଚୁଲା ଗରିବ ଲୋକମାନଙ୍କୁ। ଆଉ ଆଗାମୀ ଦିନରେ ବି ଆମେ ଚେଷ୍ଟା କରିବୁ ବହୁତ ଗୁଡ଼ିଏ ସମସ୍ୟା ସମାଧାନ କରିବା ପାଇଁ, ଆଉ ଆଡ଼ମିନିଷ୍ଟ୍ରେସନ୍ ସହିତ ମିଶିକି କ'ଣ ସମାଧାନ ହେଇପାରେ, କ'ଣ ଅସୁବିଧା ଅଛି, ସେସବୁ ଆମେ ଆମ ତରଫରୁ ଚେଷ୍ଟା କରିବୁ।
ସେ ଫାଉଣ୍ଡେସନ୍ ତରଫରୁ ପାରଳାଖେମୁଣ୍ଡି ବନଖଣ୍ଡକୁ ଗୋଟେ ରେସକିୟୁ ଭ୍ୟାନ୍ ଡୋନେଟ୍ କରିଦେଇଛନ୍ତି ତାଙ୍କର CSR ଫଣ୍ଡରୁ। ତାପରେ ଗଲା ବର୍ଷ ପାଖାପାଖି 600 ଫ୍ୟୁଏଲ୍ ଏଫିସିଏଣ୍ଟ ଚୁଲା ଗୁଡ଼ାକୁ ସେମାନେ ବିଭିନ୍ନ ଗାଁରୁ ଡୋନେଟ୍ କରିଦେଇଛନ୍ତି। ଏଇଟା ଆଇସିଆଇସିଆଇ ଫାଉଣ୍ଡେସନ୍ ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ଦୁଇ ଜଣ ମିଶେଇକି କାମ କରିବା ଗୋଟେ ଉଦ୍ଦେଶ୍ୟରେ ସେମାନେ ଦେଇଦେଇଛନ୍ତି। ଏ ଭ୍ୟାନ୍କୁ ଯେତେବେଳେ କୌଣସି ଜାଗାରେ ଆମର ଆନିମଲ୍ ଗୁଡ଼ାକୁ ରେସ୍କ୍ୟୁ କରିବାକୁ ପଡ଼ିବ, ସେ ଜାଗାକୁ ଆମେ ଏ ଭ୍ୟାନ୍କୁ ପଠାଇଦେବେ। ଆମର RRT ଗୋଟେ ଟିମ୍ ଅଛନ୍ତି, ରାପିଡ଼ ରେସ୍ପନ୍ସ ଟିମ୍ ଅଛନ୍ତି, ସେମାନଙ୍କ ପାଖରେ ଏ ଗାଡ଼ି ରହିବ। ଯେତେବେଳେ ସେମାନେ କୌଣସି ଅପରେସନକୁ ଯିବାକୁ ପଡ଼ିବ, ସେମାନେ ଏ ଗାଡ଼ି ୟୁଜ୍ କରିବେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।